କହୁଛନ୍ତି ଯଦି ବିଜେଡି ଲୋକଙ୍କ ପାଇଁ କାମ କରିଛି, ତାହେଲେ ଲୋକମାନେ ତାଙ୍କୁ ଶାସନ ହଟେଇ ଦେଲେ କାହିଁକି?
କେତେ ଭୋଟ ତମେ ଜିତିଛ? ଏ ବାହାପିଆ ବିଜେପି କେତେ ଭୋଟ ଜିତିଛ? ଆମେ କାହା କୋଉ ଭୋଟ ଜିତିଛ? ଓଡ଼ିଶାରେ 20 ଏମପି ଦେବା ଦ୍ୱାରା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆଉ ମୋହନ ମାଝୀ, ଆରେ ଚାରିଟା ଇଣ୍ଡିପେଣ୍ଡେଣ୍ଟ ଆଉ ଦି ତିନିଟା ଧରିକିରି କି ଭୋଟ ତମେ ପାଇଛ ବେ?
ତିନିଟା
ତିନିଟା ଇଣ୍ଡିପେଣ୍ଡେଣ୍ଟ। ସମୟକୁ ଅପେକ୍ଷା କର, ଏଇ ମାର୍ଚ୍ଚ ମାସ ଭିତରେ ତମ ସରକାର ଗୁଡି ଉଡ଼ିଲା ଭଳିଆ କୁଆଡେ ଉଡ଼ିଯିବ, ଖୋଜିଲେ ମିଳିବନି।
ପ୍ରମିଳା ମଲ୍ଲିକ କହିଛନ୍ତି ଯେ ବିଜେପି ଅନ୍ଧାରରେ ବାଡ଼ି ବୁଲଉଛି।
ସତରେ ବୁଲଉଛି, ତାଙ୍କର ଆଖି ନଥିଲା ଭଳିଆ ଖାଲି ବୁଲଉଛନ୍ତି। ତେଣୁକରି ପ୍ରମିଳା ମଲ୍ଲିକ ଯାହା କହିଛନ୍ତି କରେକ୍ଟ। ଖାଲି ଅନ୍ଧାରରେ ବାଡି ବୁଲଉଛନ୍ତି, ସେ କୋଉଠି ବାଜିଯିବ କି? ଆଉ ବାଜିବାର ନାହିଁ, ମାର୍ଚ୍ଚ ରହ।